ଏଇ ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ିଟା ଗାଡ଼ିଟା ପୁଣି ବୁଲେଇ କୁହ।
ଶୁଣିବାକୁ ପାଇଲେ ଦୁଇ ଜଣ ଲୁଟେରା କୁରୁଣିଆ ଛକରୁ ଦୁଇ ଜଣ ଲୁଟେରା ଛିନତାଇ କରି କ'ଣ ସୁନା ଗହଣା ଛିନତାଇ କରି ପଳେଇ ଆସିଛନ୍ତି। ସେମାନଙ୍କୁ ଧରିବା ପାଇଁ ଫୋନ୍ ଫାନ୍ କଲେ। ସାଉଡ଼ ଗ୍ରାମରେ କିଛି ଲୋକ ଅଟକେଇଥିଲେ, ସିଏ ଫାୟାରିଂ କରି ପଳେଇ ଆସିଲେ। ଏଇ ଯେଉଁ ବିଲ ମଧ୍ୟକୁ ପଳେଇ ଆସିଛନ୍ତି। ସେଠି ସମସ୍ତେ ଖୋଜାଖୋଜି କରି ପୋଲିସ ଖବର ଦେଇଛନ୍ତି। ପୋଲିସ ଏବଂ ଗାଁ ଲୋକ ସବୁ ଖୋଜୁଛନ୍ତି ଧରିବା ପାଇଁ।
ଆପଣ ମଧ୍ୟ ଖୋଜାଖୋଜି କରୁଛନ୍ତି?
ଆଜ୍ଞା।
ଚୋର ଧରା ପଡ଼ିବ?
ଭାବୁଛୁ।
ଆପଣ ଦେଖିଛନ୍ତି ସେ ଚୋର?
ହଁ, ଦୌଡ଼ିବାର ଦେଖିଛୁ।
ଚୋରିଟା ତାଳକୁରୁଣିଆରେ ହେଇଥିଲା। ସେ ଗୋଟେ ସ୍ତ୍ରୀ ଲୋକ ବସିଥିଲେ, ତାଙ୍କ ପାଖରୁ ଚୋରିଟା ହେଇଛି। ସେ ଆମେ ଘର କାମ କରୁଥିଲେ। ହଁ, ବେକରୁ ଛଡ଼େଇଛନ୍ତି। ଆମେ ଟିକେ ଘର କାମ କରୁଥିଲେ, ସେ ବାଇକ୍ରେ, ପଲସର ବାଇକ୍ରେ 2 ଜଣ ଆସିଥିଲେ। ହେଲ୍ଥ ଛୋଟ ଛୁଆ, ହେଲ୍ଥ ଅଛି। ସେଇବାରେ ଆସିଥିଲେ, ଆମକୁ ଫୋନ୍ କଲେ। ତାପରେ ସେଠି ପୋଖରୀ ମାନେ ଆମ ଗଡ଼ିଆ ପାଖ, ଆଡ଼ିଆ ପାଖରେ। ହଁ, ପିଲାକୁ ଦେଖିଛେ। ମାନେ ଏଜ୍ ସେଇ 18 ପରେ ହେବ, 18 ଏବଭ୍, 18 ଏବଭ୍ ହେବ। ସେ ଗୋଳିଆ କହେ। ତାପରେ ସେ ପଲସର ଗାଡ଼ିରେ ହେଲେ, ତାପରେ ପଲସର ଗାଡ଼ିଟା ସେଠି ଆମ ଛକରେ ଟିକେ ପଡ଼ିଛି, ସେଠି ପଡ଼ିଛି। ସେ ବାଟେ ଦୌଡ଼ିକି ଆସିଛନ୍ତି। ତାପରେ ବିଲ ବାଟେ ଦୌଡ଼ିକି ଆସିছে, ବିଲ ବାଟରୁ ଆମେ ପାଉନୁ ସେଇଠୁ। ସେଠି ଡାଉଟ୍ ଅଛି ସେ ଛକ ଭିତରେ।
ଏବେ ତମେ ପୋଲିସ ଆସିଲେଣି? ପୋଲିସ ଆସି ଖୋଜା?
ହଁ, ଏବେ ପୋଲିସ ଆସି ଖୋଜାଖୋଜି କରୁଛନ୍ତି।
ଆମେ ଛବାଟେ ଛକରେ ଚାହା ପିଉ ସେଠି ଆସିକି ଛକରେ। ଟିକେ ପାଗୁଲୁଲି ଥାଲସରା ପିଲା ଫୋନ୍ କଲା, କହିଲା ଗୋଟେ ଛିନ୍ତେଇବାଲା ଚୋର ଗଲେ ଗାଡ଼ି ଅଟକାଅ। ସେଠୁ ମୁଁ କଲଭର୍ଟ ପରେ ଚାହା ପିଉଥିଲି, ତାକୁ ଅଟକେଇନି। ସେ ମୋତେ ପିସ୍ତଲ ଦେଖାଇଲେ, ମୁଁ ସାଇଡ଼୍ ହେଇଗଲି ସାଙ୍ଗେ ସାଙ୍ଗେ। ସାଇଡ଼୍ ହେଲା ପରେ ସେଠି ବିଜୟ ମହାପାତ୍ର ଆଉ କାଲୁ ହେଉଛି, ସେ ଦେଖେଇଦେଲେ ଗୋଟେ ସାଇକେଲଟାକୁ। ଦେଖେଇଦେଲା ପରେ ସେ ସାଇକେଲ ବାଜିଗଲା ତାଙ୍କ ଗାଡ଼ି, ମୁଡି ମାଡ଼ି ଯାଇ ପଡ଼ିଲେ ଗୋଟେ ମୋଡ଼ର, ତ ମୋଡ଼ ବୁଲି ପାରିଲେନି ଗାଡ଼ି।
କୋଉ କଲର ଗାଡ଼ି ଆଜ୍ଞା?
ଆଜ୍ଞା, ହେଉଛି black colour.
କ'ଣ?
Pulsar black colour.
କେତେ ଜଣ ଥିଲେ?
2 ଜଣ ଥିଲେ।
ଆପଣ ମଧ୍ୟ ତାଙ୍କ ପଛରେ ପିଛା?
ପିଛା ଗୁଡ଼େଇଲେ, ଗୋଟେ ଫାୟାରିଂ କଲେ। ଗୋଟେ ଗୁଳି ଆମେ ପାଇଛେ, ଆଉ ଗୋଟେ ଗୁଳି ଆମେ ପାଇନାହୁଁ। ସେଠୁ ଦୌଡ଼ି ଚାଲିଲେ ପଡ଼ିଲା, ଭୟରେ ଆମେ ଆଉ କେହି ଅଟକେଇ ପାଇଲେ ନାହିଁ। ସେ ବିଲ ମଝିକି ପଳେଇ ଚାଲିଗଲେ।
କ'ଣ ସୁନା ଚେନ୍ ଆଣିଛନ୍ତି?
ସେ ଯେ ମ୍ୟାଡ଼ାମ୍ ଯାହା ସୁନା ଚୋରି କଲେ ତାକୁ ଜୁଣିଆ ଛକରୁ, ସେ ମ୍ୟାଡ଼ାମ୍ ଆସି ଆମ ଅଧଘଣ୍ଟା ଭିତରେ ଆମ କତିରେ ପହଞ୍ଚିଲେ। ପହଞ୍ଚି ମ୍ୟାଡ଼ାମ୍ କହିଲେ ଯେ ମୋ ସୁନା ଚେନ ଜୁଣିଆ ଛକରୁ ଛିଡ଼େଇ ଦେଇଥିଲେ।
ସୁନା ମାନେ ଦୋକାନରେ ବସିଥିଲେ ନା ବାଟରୁ?
ନା, କେଠି ରାସ୍ତାରେ କେଠି ଛିଡ଼େଇ ଦେଲେ। ହଁ।
ଛିଡ଼େଇକି ନେଇକି
ଛିଡ଼େଇକି ଆସିଲେ। ସେ ଯାହା ଲେଡ଼ିସ୍ କହୁଥାଏ ଯାହାର ଚୋରି ହେଇଛି, ଏଇଆ ହେଇଛି କଥା।
ଏବେ ସୁଦ୍ଧା କ'ଣ ଯାହା ଆମେ ଦେଖୁଛେ
ପୋଲିସ, ହଁ, ପୋଲିସ ଆଉ ଆମର ପବ୍ଲିକ ସବୁ ମାନେ ଘେରାଉ କରୁଛନ୍ତି। ସେ ବିଲ ମଝିରେ କେଠି ଧାନ ଭିତରେ ଶୋଇଛନ୍ତି, କେଠି କ'ଣ ଖୋଜାଖୋଜି ଚାଲିଛି ସବୁ, ଆଉ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ଆଉ
ସେ ପିଲା ଆମ ପୋଖରୀ ପଡ଼ୋଶୀ ଯିଏକି ଦାଣ୍ଡହରିପୁର ପିଲା। ଫାଇନାଲି ସେ ସକାଳେ 9:30 ବେଳେ ଆମ ସାଉଡ଼ ଛକ ପାସ୍ କରିଥିଲେ, ମୁଁ ତାଙ୍କୁ ନିଜେ ଦେଖିଛି। ଆଉ ସେ ଜଣକୁ ଛାଡ଼ି ଦେଇକି ଫେରିଲା ବେଳେ ଦୁଇ ଜଣ ଘରକୁ ଫେରିଲା ବେଳେ ଛିନତାଇ କରିକି ଫେରିଛନ୍ତି।
ଆଚ୍ଛା, ସେ ମହିଳା ଜଣଙ୍କ ବାଟରେ ଆସୁଥିଲେ?
ବାଟରେ ଆସୁଥିଲେ।
ତାଙ୍କ କତିରୁ
ସୁନା ଚେନ ଛିନତାଇ କରିକି ଫେରିଛନ୍ତି। ତାପରେ ଆମକୁ ଖବର ଆସିଲା ପରେ ଆମର ଯିଏକି ଥାଲସଡ଼ା ଗ୍ରାମର ବିଜୟ ମହାପାତ୍ର, ସାଉଡ଼ର କାଲୁଆ ନାୟକ, ଏମାନେ ତାଙ୍କୁ ଅଟକିବା ପାଇଁ ଚେଷ୍ଟା କରିଥିଲେ। ତାପରେ ତାଙ୍କୁ ଫାୟାରିଂ କରି, ଦୁଇ ରାଉଣ୍ଡ ଫାୟାରିଂ କରି ବିଲକୁ ଏବେ ସୁଦ୍ଧା ପଳାଇ ଯାଇଛନ୍ତି।
ପ୍ରଫେସନାଲ ଆଗରୁ ଜାଣିଛନ୍ତି ଆପଣ?
ହଁ, ସେ ପ୍ରଫେସନାଲ ଡକାୟତ କରନ୍ତି ସେ। ହଁ।
ଆଚ୍ଛା, ପୋଲିସ ଆଗରୁ କେବେ ତାକୁ ଧରିବା ପାଇଁ?
ହଁ, ତାଙ୍କୁ ଧରିଛି। ତାଙ୍କ ନାଁରେ ବି କେସ୍ ଅଛି ପୂର୍ବରୁ।
ଛାଡ଼ି ଦେଇଥିଲେ?
ଛାଡ଼ି ଦେଇଥିଲେ, ବେଲ୍ରେ ଅଛନ୍ତି ବି ସେମାନେ।
ଆପଣ କ'ଣ ଭାବୁଛନ୍ତି, ଦିନ ଦ୍ୱିପହରେ ଏପଟେ ଚ୍ୟାଲେଞ୍ଜ ଦେବା ପୋଲିସକୁ ଯେ ଛିନତାଇ କରିବା ଏକ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ ନୁହଁ କି?
ନିଶ୍ଚିତ ପୁଲିସକୁ ତ ଚ୍ୟାଲେଞ୍ଜ, କିନ୍ତୁ ପୁଲିସକୁ କିଛି ଦୋଷ ଦେଲେ ଲାଭ ନାହିଁ। ଯେହେତୁ ଆମର ବର୍ତ୍ତମାନ ପୁଲିସ ବିଭାଗରେ ଷ୍ଟାଫ୍ ସର୍ଟ, ତାପରେ ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ଲୋକମାନଙ୍କର ଜୀବିକା ହରାଇ ବସିଛନ୍ତି। ଅର୍ଥ ଅଭାବରୁ ଏମାନେ ଆହୁରି ଚୋରି, ଯାହା ତ ଚୋରି କରୁଥିଲେ, ଯେ କି ବେଶୀ ଚୋରି ଡକାୟତି କରିବା ପାଇଁ, ଛିନତାଇ କରିବା ପାଇଁ ଯେ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ।
ନିହାତି ଭାବରେ ଆମେ କହିପାରିବା ଯେ ପୁଲିସକୁ ଏକ ପ୍ରକାର ଚୋରମାନେ
ଚ୍ୟାଲେଞ୍ଜ ଦେଉଛନ୍ତି। ଦିନ ଦ୍ୱିପହରେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଡକାୟତ କରୁଛନ୍ତି। ଆଉ ପୁଲିସକୁ ତ ଏଠି ଦୋଷ ଦେଇ ହେବନି, ଯେ କି ପୁଲିସ ବି ଆସିଛି, ବିଲରେ ବି କାଦ ପାଣିରେ ବି ସଂଘର୍ଷ କରୁଛି ତାଙ୍କୁ ଧରିବା ପାଇଁ।
ପୋଲିସ ମଧ୍ୟ ଆସିଛି। ବୋଲି ଆଶା କରୁଛନ୍ତି ଧରା ପଡ଼ିବ?
ନିଶ୍ଚିତ ଧରା ପଡ଼ିଯିବ। ଯେହେତୁ ଆମ ପାଖ ପଡ଼ୋଶୀ ଦାଣ୍ଡହରିପୁରର ଗୋଟେ ପିଲା ଅଛି, ମାନେ ନିଶ୍ଚିତ ପୁଲିସ ତାଙ୍କୁ ନିଶ୍ଚିତ ଧରିବ।